ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ପବିତ୍ର ଦୁର୍ଗା ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ମା ଦୁର୍ଗା। ଦେଖିପାରୁଥିବେ ପିପିଲି କନକ ଦୁର୍ଗାରେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଦେଖିପାରୁଥିବେ ଯେ ପିପିଲି ନିକଟରେ ଥିବା ଯେଉଁ କନକ ଦୁର୍ଗାଙ୍କ ପୀଠ ରହିଛି, ସେଠି ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ। ଆଜ୍ଞା, କ'ଣ କହିବେ, ଆଜି ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେତେ ଖୁସି ଅନୁଭବ?
ଆମ ପିପିଲିବାସୀ ଅଞ୍ଚଳରେ ବହୁତ ଭଲରେ ଖୁସିରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ବହୁତ ଭିଡ଼ ଅଛି, ବହୁତ ଭଲ ଭାବରେ ହେଉଛି। ସମସ୍ତେ ଆସିକି ଶାନ୍ତି ସୁଷ୍ଠ ଦେଖିକି ଯାଉଛନ୍ତି। ଦେଖିକି ଖୁସି ବାସିରେ ଏଠି କିଣାକିଣି କରିକି ବହୁତ ଇଏରେ ଆନନ୍ଦରେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରି।
ଭୁବନେଶ୍ୱରଠୁ ସବୁ ଅଞ୍ଚଳରେ ମଧ୍ୟ ଧୁମଧଡ଼କ ଭାବରେ ଦୁର୍ଗା ପୂଜା ପାଳନ କରାଯାଏ। ପିପିଲି କେମିତି ଦେଖୁଛନ୍ତି ଆପଣ?
ପିପିଲି, ଆମର ପିପିଲି ଅଞ୍ଚଳରେ ଏଇଠି ବହୁତ ଖୁସିରେ ପୁରା ଶାନ୍ତି ଶିଷ୍ଟରେ ହୁଏ। ଭୁବନେଶ୍ୱର ଅପେକ୍ଷା ହୁଏ ଭଲ ଭାବରେ। ଆମର ଏଠି ବି ବହୁତ ଦର୍ଶାଳୁ ଆସନ୍ତି, ଆରାମରେ ଦେଖିକି ଯାଆନ୍ତି, ଭିଡ଼ ନଥାଏ, ଶାନ୍ତି ଶିଷ୍ଟରେ ଯାଉଛନ୍ତି ଦେଖିକି, ସବୁ ଖୁସି ବାସିରେ ଆସିକି ଦେଖିକି ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଗାଁଠୁ ସହର ସବୁଠି ଉତ୍ସବମୁଖର ହୋଇପଡ଼ିଥିଲା ବେଳେ ପିପିଲି କନକ ଦୁର୍ଗା ମନ୍ଦିର ପୀଠରେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ନନା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କେମିତି ନୀତିକାନ୍ତି ଆରମ୍ଭ ହୋଇଥିଲା। ଆଜ୍ଞା ନମସ୍କାର, ସ୍ୱାଗତ କରୁଛି। କେମିତି କ'ଣ ନୀତିକାନ୍ତି ଆଜି?
ଜୟ ମା ଭବାନୀ। ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ଭଗବତୀ ଅନନ୍ତ କାଳରୁ ଏହି ପର୍ବ ଆମର ହେଇ ଆସୁଅଛି, ସତ୍ୟଯୁଗରୁ, ରାମଚନ୍ଦ୍ରଙ୍କ ବେଳରୁ। ତେଣୁ ଏ ପିପିଲି ଏଇଟା ହେଉଛି ଗୋଟେ ଅଦ୍ୱିତୀୟ ପୀଠ, ଯେଉଁଠି କନକ ଦୁର୍ଗା ମା ଅଛନ୍ତି। ସେପଟେ ମନ୍ଦିର, ଏପଟେ ପାରମ୍ପରିକ ପୀଠ। ଏଇଟା ହେଉଛି ମୃଣ୍ମୟୀ ମୂର୍ତ୍ତି। ସେଠି ଆଜି ହେଉଛି ଦଶମୀ, ବିଜୟା ଦଶମୀ। ଆଜି ଏଠାରେ ନବମୀ ହୋମ ବଳିଦାନ କାଲିଠୁ ସରିଯାଇଛନ୍ତି। ଆଜିର ନୀତିକାନ୍ତି ସକାଳେ ସୂର୍ଯ୍ୟ ପୂଜା, ବାଳଭୋଗ, ପଞ୍ଚୋପଚାର ବାଳଭୋଗ ଏବଂ ତା ସାଙ୍ଗେ ମଙ୍ଗଳ ଆଳତୀ, ତାପରେ ଷୋଡ଼ଶୋପଚାର ପୂଜା। ବର୍ତ୍ତମାନ ଶାନ୍ତି ହୋମ କରାଯିବ। ଆଉ ଅଳ୍ପ ସମୟ ଶାନ୍ତି ହୋମ ଚାଲିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ନୀତିକାନ୍ତି ରହିଛି ମା ଦୁର୍ଗାଙ୍କର ସବୁ ସମ୍ପୂର୍ଣ୍ଣ ହେଇଛି ଏବଂ ଦେଖିପାରୁଥିବେ ପିପିଲିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.